ଜଗତର ନାଥ ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି। ଖାଲି ଓଡ଼ିଆ ନୁହେଁ, ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କର ଅଗଣିତ ଭକ୍ତ ଅଛନ୍ତି। ଅଗଣିତ ଭକ୍ତଙ୍କ ଭାବରେ ବନ୍ଧା ପ୍ରଭୁ ଜଗନ୍ନାଥ। ସେଥିପାଇଁ କେବଳ ଓଡ଼ିଶା ନୁହେଁ, ପୃଥିବୀର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ଅଛି। ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ଥିଲେ ମଧ୍ୟ ଓଡ଼ିଶାର ପୁରୀରେ ଥିବା ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। କିନ୍ତୁ ବିଶେଷ କଥା ହେଉଛି, ପୁରୀ ଜଗନ୍ନାଥ ମନ୍ଦିର ଭଳି ଅବିକଳ ଏକ ମନ୍ଦିର ଏବେ ପଶ୍ଚିମବଙ୍ଗରେ ମଧ୍ୟ ନିର୍ମାଣ ହେଉଛି। ରାଜସ୍ଥାନର 400 କାରିଗରଙ୍କ ଦ୍ୱାରା 2022 ମସିହା ମେ ମାସରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କୁହାଯାଏ, ପଶ୍ଚିମବଙ୍ଗର ଲୋକଙ୍କ ଜୀବନ ହେଉଛି ଦାର୍ଜିଲିଂ, ପୁରୀ ଏବଂ ଦୀଘାରେ ରହିଥାଏ। ଦାର୍ଜିଲିଂ ଓ ଦୀଘା ତ ସେଇଠାରେ ଅଛି, କିନ୍ତୁ ପୁରୀ ଓଡ଼ିଶାରେ ଅଛି। ତେଣୁ ପୁରୀକୁ ସେଠାରେ ସ୍ଥାପନ କରିବା ପାଇଁ ପୂର୍ବ ମିଦନାପୁର ଜିଲ୍ଲାରେ ଦୀଘାର ସମୁଦ୍ର କୂଳରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରାଯାଉଛି। ଏହି ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିରର ଅନୁରୂପ ହେବ, ଯାହାକି ଭୋଗୀ ବ୍ରହ୍ମପୁର ମୌଜାର 25 ଏକର ଜମିରେ ନିର୍ମାଣ ଚାଲିଛି। ପ୍ରଥମେ ପୁରୀ ରଥଯାତ୍ରା ଅର୍ଥାତ୍ ଜୁଲାଇ 7 ତାରିଖରେ ଏହାର ଉଦ୍ଘାଟନ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଘୁଞ୍ଚାଇ ଦିଆଯାଇଛି। ଏହି ମନ୍ଦିରର ଉଚ୍ଚତା ପୁରୀ ମନ୍ଦିର ପରି 65 ମିଟର ରହିଛି। କଳାକୃତି ଏବଂ ଆକାର ମଧ୍ୟ ଠିକ୍ ପୁରୀ ପରି। ପ୍ରତିବର୍ଷ ଏଠାରେ ରଥଯାତ୍ରା ହେବ। ଦୁଇ ମନ୍ଦିର ମଧ୍ୟରେ କେବଳ ଗୋଟିଏ ପାର୍ଥକ୍ୟ ରହିଛି। ପୁରୀ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ମୂର୍ତ୍ତି କାଠରେ ନିର୍ମିତ ହୋଇଥିବା ବେଳେ ଦୀଘାରେ ଏହା ପଥରର ମୂର୍ତ୍ତିରେ ପୂଜା ପାଇବେ। Bureau report, Live Life Odia.